କୁଆଡ଼େ ଗଲା?
ବୁଝିଲ ଚାରୁବାଳା, କ'ଣ ଖୋଜୁଛ କି?
ନାଇଁ ମ, ତମ ମେଡିସିନ ଷ୍ଟ୍ରିପ୍ଟା ଏଇଠି ଦେଖିଥିଲି, ସେଇଟାକୁ ଖୋଜୁଛି ଯେ ପାଉନି।
ଓ, ସେଇଟା ପୁରା ସରିଯାଇଛି, ତାକୁ ମୁଁ ଫୋପାଡ଼ି ଦେଇଛି। ତମେ କାହିଁ ଖୋଜୁଛ ଆଉ? ବୁଝିଲ ଚାରୁବାଳା, ଆଜି ମାର୍କେଟରେ ସେ ଲୋକଟା ଦେଖା ହେଇଗଲା। ଆରେ ସେଇ ଲୋକଟା ମ, ଯାହାକୁ ତା ସ୍ତ୍ରୀ ଛାଡ଼ିଦେଇ ପ୍ରେମିକ ସାଙ୍ଗରେ ପଳେଇଥିଲା, ଆଉ ସିଏ ଏଠିକି ଆସି ତା ଛୁଆକୁ ଖୋଜୁଥିଲା। ମନେ ପଡ଼ିଲା?
ଓହୋ, ଯୋଉ ଲୋକଟାକୁ ତମେ ବନ୍ଧୁକ ଦେଖେଇ ଡରଉଥିଲ ସେଇ ଲୋକଟି? ହଁ, ମୋର ମନେ ଅଛି। କାଇଁ, କ'ଣ ହେଲା କି?
ମାନିବାକୁ ପଡ଼ିବ ଲୋକଟାକୁ। 7-8 ବର୍ଷ ତା ସ୍ତ୍ରୀ ଅନ୍ୟ ଲୋକ ସାଙ୍ଗରେ ରହିଲା ପରେ, ତା ଛୁଆକୁ ଆଉ କୋଉଠି ଛାଡ଼ିଦେଇ ଆସିଲା ପରେ ବି ଏବେ ସିଏ ତା ସ୍ତ୍ରୀକୁ ଘରକୁ ଫେରେଇ ଆଣିଛି।
ଏ କ'ଣ କହୁଛ ମ?
ଦେଖିଲଟି, ଜଣେ ସ୍ତ୍ରୀ ଲୋକ ହେଇ ତମକୁ ଆଶ୍ଚର୍ଯ୍ୟ ଲାଗୁଛି ଟି? ମୁଁ ବି ସେତିକି ବେଳୁ ସେଇ କଥା ଭାବୁଛି। ଏଥିପାଇଁ ଗୋଟେ ହୃଦୟ ଦରକାର, ହୃଦୟ। ଏଇ କାମ କରିବା ପାଇଁ ଗୋଟେ ବିଶାଳ ହୃଦୟ ଦରକାର, ଯୋଉଟା ଅଧିକାଂଶ ପୁରୁଷଙ୍କ ପାଖରେ ନଥାଏ। ମୋ ପାଖରେ ବି ସେଇଟା ନାହିଁ। ଚାରୁବାଳା, ତମେ ଆଉ ଅନ୍ୟ କାହା ସହିତ ଭାଗିବାର ପ୍ଲାନରେ ନାହଁ ତ?
ଏ ତମ ମୁହଁକୁଟା ଟିକେ ଲାଜ ସରମ ନାହିଁ। ହଇଓ, ମୋ ବୟସ କ'ଣ ପଛକୁ ପଛ ଫେରୁଛି କି?
ଓ ନୋ, ତମେ ଏମିତି ବାରମ୍ବାର ବୟସ କଥା କହି ମତେ ନିରସ୍ତ୍ର କରିଦିଅ ନା ପ୍ରିୟେ। ଅନୁପମ ଖେର କ'ଣ କହିଛି? कुछ भी हो सकता है, है ନା?
ଆଜି ସିନା ସ୍ୱାମୀ ସ୍ତ୍ରୀ ଏକାଠି ହେଇଗଲେ, ହେଲେ ସେ ଛୁଆର କ'ଣ ହେଲା? ବିଚାରା କୋଉଠି ଥିବ, ବଞ୍ଚିଥିବ କି ନାହିଁ କିଏ ଜାଣେ। ତମେ ଯାହା ବି କୁହ, ସେ ସ୍ତ୍ରୀ ଲୋକ ଯେତେ ଖରାପ ହେଉଥା ନା କାହିଁକି, ହେଲେ କୋଉ ମା ତା ଛୁଆକୁ ଛାଡ଼ିକି ରହିପାରିବ କହିଲ?
ମୁଁ ତାକୁ ମୋ ଫୋନ୍ ନମ୍ବର ଦେଇଛି ଆଉ କହିଛି ଯେତେ ପାରିବି ତାକୁ ସାହାଯ୍ୟ କରିବି। ଆରେ ଆମର ଏତେ କଣ୍ଟାକ୍ଟ ଅଛି, ଆମେ ଗୋଟେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି ନା କ'ଣ କହୁଛ?
ତମେ ଠିକ୍ କରିଛ।